ତ ଆକ୍ଚୁଆଲି ବହୁତ ଜଲ୍ଦି ଭାଇର ବାହାଘର ହେବ, ମାନେ ଆପଣଙ୍କୁ ମୁଁ କହିଦେଉଛି ଏଇ।
ଝିଅ ଫିକ୍ସ ହେଇଛି।
ହଁ, ଝିଅ ଫିକ୍ସ ହେଇଛି। ଆପଣଙ୍କୁ ଦେଖେଇ ଦେଉଛି କିନ୍ତୁ। ଆଉ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା ଏବେ କ'ଣ କରୁଛି। ତ ଦେଖିପାରୁଥିବେ, ମା ଅଛା ବସି ଯାଇଛି ମାଛ ବନେଇବାରେ। ମାନେ ଯେହେତୁ ବାବା ଏତେ ପର୍ଯ୍ୟନ୍ତ ଧାନ କାଟୁଛନ୍ତି ବିଲରେ, ତ ସେଥିପାଇଁ ମା ଆସିକି ଲାଷ୍ଟରେ ଆଜି ମାଛ କେଳେଇଲା। ଆଉ ନହେଲେ ବାବା ଆଜି କେଳେଇଥାନ୍ତେ ଗ୍ୟାରେଣ୍ଟି। ଆକ୍ଚୁଆଲି ଆଜି ସକାଳୁ ସକାଳୁ ବାବା ଯାଇଥିଲେ ମାଛ ଆଣିବା ପାଇଁ, ତ ନେଇକି ଆସିଥିଲା ତୁଆଡ଼ି ମାଛ, ଆଉ ସେଇଟାକୁ ମା ଅଛା କେଳେତେ ବସିଛି। ଆଉ ଆଇଁଷ 2-3 ଦିନ ହେଇଥିଲାଣି ଘରେ, ତ ଆଜି ହେବ ମାଛ ତରକାରୀ। ଆଉ
ଯେତିକି ଭାତ ପୁଣି ତୁ ସବୁ ଖାଇଦେବୁ।
ମୁଁ ଆଉ ସବୁ ଏକଲା ଖାଇଦେବି ପରା। ଆକୁ ଗୋଟେ କାମ କରି ନା, ଆକୁ ଖାଲି ଆମ୍ବୁଲ ଦେଇକି ଜାଣିଲୁ ନା, ଆଉ ସୋରିଷ ବାଟଣ ଦେଇକି ତ ଝୋଳ କରିବ, ଆଉ ଟେଷ୍ଟ ଅଲଗା ପ୍ରକାର ଲାଗିବ।
କରିବୁ ନା?
ଏମିତି କରିବ, ଖାଇବି, କରିକି ଦେବି, ଖାଇଦେବି। ହଁ।
କରିବୁ କି ଖାଇବା?
ହେ, ସେଟା ମୁଁ ଶିଖିନି ବା।
ଖାଇଲା ବେଳକୁ ତ କହୁନୁ ମୁଁ ଖାଇବି ଶିଖିନି। କରିଦେବ ସିନା, କହିବୁ ଶିଖିନି।
ସେଇଟା ଗୋଟେ ଖୁସି ଜାଣିଲୁ ନା।
ଖାଇଲା ବେଳକୁ ଖୁସି କଣ?
ତୁ ଆଉ ଯାଉ ଧାନ କାଟିବୁ, ପଳେଇ ଆଇଲୁ କଣ? ଯାଉନୁ କାଟିବୁ ଆହୁରି। ହେଁ।
ଏଠି କରିବୁ କାନେ ପଳେଇବୁ।
ମାନେ ଖାଲି ଯାଇଲା, ଖାଲି ମୁହଁ ମାରିଥିଲେ ଦେଇକି ପଳେଇଲା, ଖାଲି କାଟିଦେଇ ଧାନଟା।
ଏଠି ଚାଲ କରିବୁ।
ତ ଚାଲନ୍ତୁ, ମା ତାର ମାଛ କାଟି ସାରୁ, ତା ହାତ ଯୁକ୍ତି କଲେ ସେ ଶୁଣିଆ କେଁ ଡାକିବ। ଆଉ ଲକ୍ଷ୍ମୀ ତାର ସକାଳୁ ସକାଳୁ ଲାଗିଯାଇଛି ତା ଡ୍ୟୁଟିରେ, ଯାହାକି ତାର ସବୁଦିନିଆ ଡ୍ୟୁଟି ଗୁହ କପଡ଼ା ସଫା କରିବାରେ।
ହଁ, ମୁଁ ହଗି ନାହିଁ, ମୁଁ ମୁତିଛି।
ମୁତିଛି କେଣା ଟିକେ ଗୁହ ଲାଗିଲା।
ନା, ଏଗୁଡ଼ା ସବୁ ମୁତ ମୁଁ ଗୁହ କଡ଼ା ଏମିତି ଧୋଇବି ନା ବାଲ୍ଟିର।
ଆଉ
ତାକୁ ସବୁ ଗୋଡ଼ରେ ଘଷିବି।
ଆକ୍ଚୁଆଲି ପ୍ରଥମେ ସେ ଧୋଇ ସାରିଲାଣି।
ନା, ସତରେ ଆଜି ହଗିନି। କାଲି ଗୋଟେ ଦିନ ହଗିସ୍ ପିନ୍ଧେଇ ଦେଇଥିଲି ନା।
ଓହୋ।
ସବୁଗୁଡ଼ା ମୁତ ଆଉ ନାଇଁ, ଦେଖୁଛ କପଡ଼ା ନାହିଁ, ଏଥର ବାଲ୍ଟି କପଡ଼ା ଥାଏ।
ଓହୋ, ସେଇଥିରୁ ଏକ୍ସଟ୍ରା ଏକ୍ସଟ୍ରା ହଗିସ୍ ପିନ୍ଧୁଛି ବୋଧେ। ଯେତେବେଳେ ଦେଖିଲା କଷ୍ଟ ହଉଛି ଧୋଇତେ କପଡ଼ା, କହିଲା କେତେ କପଡ଼ା ଧୋଇବି, ଏଥର ହଗିସ୍ ପିନ୍ଧି।
ସବୁବେଳେ ହଗିସ୍ ପିନ୍ଧା ଭଲ। କାଲି ବର୍ଷା ହଉଥିଲା, ବାର ବାର ମୁତୁଥିଲା, ତ ଫୁଲ ପେଣ୍ଟ ପିନ୍ଧି ଦେଲି ନା, ସେଇଥିପାଇଁ ତାକୁ ନହେଲେ ତାକୁ ଡେଲି ହଗିସ୍ ପିନ୍ଧେଇବି, ତା ଘା ହେଇଯିବ ତା ଗାଣ୍ଡି।
ଏଇଟା ଲକ୍ଷ୍ମୀର ଡେଲି ଡ୍ୟୁଟି, ୱିଦାଉଟ୍ ପଇସା କାମ କରୁଛି।
ଚଲା ମଟର।
ମାନେ ଆଜି 6 ମାସ ପରେ ଆଜି କିଏ ଆଇ ଦେଖ ଘରକୁ। ଆଉ ବୁଢ଼ା ଆଜି ଏତେ ଦିନ ପରେ ଆଇଛି। ନେଇକି ଆଇଛ ଶାଗ ମାଗ ନେଇକି ଆଇଛି, ନହେଲେ କିଛି ସବୁ ନେଇକି ଆଇଛି। ସୁପର ଫାଇନ୍ ଶାଗ ନାଇଁ ସାର୍? ବୁଢ଼ା ଇଂଲିଶ କହୁଛି। ଆଇଲେ, କଷ୍ଟମର ଆସିଗଲେ। କାହିଁକି? ଆସ ଆସ ଆସ। ଏଇ ଭାଇଲା ଡଣ୍ଡି ପଲା ଭାଇଲା।
କଳମ ଶାଗ ହେଲ୍ଥ ହବ।
ହଉ, ଗୋଟେ ଗୀତ ଗାଉନୁ ଗୋଟେ।
ଆଉ ଦୁର୍ବଳିଆ ହେଇଛି ଆଉ।
ଆସିଗଲେ ଆସିଗଲେ, ଶାଗ ଶାଗ ଡାକୁଲ ବୁଢ଼ା।
ଶାଗ ଶାଗ।
ଗୁରୁ ନା ଗାଈ। ଆଉ କିଛି ଅଛି ପିତା ଗମା? ଆମର ଅଛି ପିତା, ଆମର ଦରକାର ନାହିଁ, ଆମ ବାଡ଼ରେ ହେଇଛି। ଶାଗ କେତେ ଟଙ୍କା ଦଉଛୁ?
ଶାଗ କିଲୋ 100 ଟଙ୍କା ମାତ୍ର।
ମାଲୁ, ମାତ୍ର 100 ଟଙ୍କା। ଆମେ ଖାଇ ନେଇ ପଳାନେ ପଳା ଆମ।
ତାମିଲନାଡୁରେ ବନ୍ୟା ହେଇଛି ସେଇ ଜାଗା ନା?
ଏଟା ତାମିଲନାଡୁର ପଞ୍ଚବିଶ।
ଇଏ ସତରେ ଭାବିଲା ସେଇଆ।
ପଞ୍ଚବିଶ ଆଢିଆରେ ଏଟା ହଉଛି ତିଆରି ହଉଛି ଶାଗ।
ଓ, ସେଇଥିପାଇଁ ଅଧିକ ରେଟ୍ ନାଇଁ?
ଏ ଶାଗର ଖାଇଲା ଭିଟାମିନ୍ ହଉଛି।
ହଁ।
ୟୁରିଆ ଅଧିକା ଦିଆହଉଛି।
ନା, ୟୁରିଆ ନୁହେଁ, ଏଟା ମେଡିସିନ ତିଆରି ହଉଛି।
ଓହୋ, ମେଡିସିନ ତିଆରି ହଉଛି। ଆମେ ମେଡିସିନ ବାଲା ଖାଉନେ, ଆମେ ନ୍ୟାଚୁରାଲ ଖାଉଛେ।
ମାନେ ଡାକ୍ତର ପୁରା।
ଡାକ୍ତର ପିଜି କରିଦେଇ ପଳେଇ ଆଇଛି।
ବା।
ବା ଆଇଲେ ଆମର ମାତା ଆଇଲେ। ଉଫ୍।
ଦିଅ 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 ଶାଗ ଦେ।
ହାଣ୍ଡି କଢ଼ା ନେଇକି ଆଇଛନ୍ତି ସବୁରେ ଶାଗ ନେଇ ବୋଲିକି। ବାସ୍, କାକିଙ୍କର ଆଉ ଝୁଲା ଦରକାର ନାହିଁ ଆଉ। ତା ପଣ ତ କାନି ହେଇଗଲା ସବୁ କିଛି।
ଏଇନା ଦେଖିବ ସମସ୍ତେ।
250 ଶାଗ ଖସିଲାଣି ତଳେ।
ଭିଡ଼ିଓ କଲ୍ କରିଥିଲ?
ଭିଡ଼ିଓ ହଁ କରିକି ବୁଢ଼ୀକି ଦେଖାଉଛି, ଦେଖ ବୁଢ଼ା।
ତମର ଭିଡିଓ ହଉଛି, ତମେ ଆମକୁ ଫ୍ରିରେ ଶାଗ ଦେଇଯାଅ।
ଇଲୁ ମାଲୁ।
ଏଟା କେତେ 250 ନା?
250, ଅଧେ କିଲୋ 250।
ତମକୁ ଲାଗୁଛି ନା?
ପଚା ଯୋଉ ପାଣି ବହୁଛି ଶାଗରୁ।
ଇସ୍।
ଧରମ ଛାଡ଼ିବ।
ଧର ଧର ଛାଡ଼ିଯିବ।
ଗ୍ୟାସ୍ ଅଧା ବୁଡ଼ି ଯାଉଛି ଶାଗରେ।
ପାଣି ବହୁ ନାହିଁ।
ମୁଁ କହିଲି ଓଜନ କରି ତ ମୁଁ ଦେଖିଲି।
ହଁ, କାହିଁକି ହାତରେ ଟାଣି ନେଇଯାଉନୁ ପୁରେଇକି।
ସେଇ ଶାଗ ନେଲା।
ସେଇ ଶାଗ।
ବାପ।
ଦେଇଥିଲ।
ଭାବୁଛେ ରେ ଏଠି ସୁନା ରୂପା ବିକ୍ରି ହଉ, ସବୁ ଆଇଛନ୍ତି ଲାଇନ୍ ଲଗେଇକି।
ଶାଗ ଯେଟା କହିଛୁ ମୁଁ ସେଇଟା ଆଣୁଛି।
ହଁ।
ଠିକ ଅଛି।
ସବୁ ତଳ ତଳିଆ ଶାଗ।
ଦିନେ ଭଲ ଦେଇ ଦଉଛ, ଦିନେ ଦିନେ ଠକେଇ ଦଉଛ।
ବାଛି ତ ନ ହୁଅନ୍ତା କି?
ହଁ।
ତ ହବନି।
ନା।
ପଚା ପଚା ମଚା ସଡ଼ା ଯେ।
ଏ ଆମେ ତ ମା ଇଏ ମା କତିରୁ ଛୁଆ ଛାଡ଼ ବଡ଼ ହବ ନା କେବେ?
ଛାଡ଼ ବାଡ଼।
ଏଇଟା ତା ଛୁଆ, ଏଇଟା ତା ଛୁଆ।
ଫୁଲ।
କାଲି ଆର ପାଳି କଟା ହେଲା ନା ସେ।
ଆର ପାଳି ଗୋଟା ରଖିଲା ତାକୁ।
ତିନି ପାଳି ଶାଗ ଆଣିଛି।
ମୋଟା।
ଆଉ ତୁ ଦେଇଦେ।
ତାକି କମ ଟିକେ ଦେନି।
କାହାକୁ ଲୋ?
ୟା ଧର ଗୋଟେ ପକେଇଦେନି ଟାଇମ୍ ଟାଣି।
ହଉ, ଦେଖ ଦେଖ ଓ।
ଅଧିକ।
ହାତରେ ଉଠୁନାହିଁ।
ହାତରେ ଉଠୁନି।
ଏତେ କୁରପୁଣା ହେଇଗଲାଣି ବୁଢା।
ମତେ କହିଲେ ମୁଁ ଉଠେଇ ଆଣିଥାନ୍ତି।
ଆଠୁ ଝିଅ ହବ।
କାଗେ?
ଆର ପାଳିକି ଝିଅ ହବ।
ଝିଅ ହବ।
ପୁରା
ଆମର ଝିଅ ଏ କଣ କହିଲେ?
ଝିଅ ହଉ, ମୋର ତ ଝିଅ ହେଲାନି, ମୁଁ ତ ଚାହୁଁଥିଲି ହବ ବୋଲି।
ଆମର ତ ଝିଅ ଚାହୁଁଥିଲି, ଦେଖିଲା ପୁଅ ହେଲା। ଇଏ ପୁଣି ଝିଅ ହବ।
ଚୋରି କରିନେଲା ଲୋ।
ଶାଗ ଚୋରି କରିନେଲା।
ଉପର ହେଲା ଅଛି।
ବଡ ଏତେ ଚାଲାକ ଏଠି ରଖିକି କରିଦେଇଛି ତମର କଥା।
ହଁ, ଦେଖିଲେ ଖାଇସାରୁ।
ମା।
ଶାଗଟା କଞ୍ଚା ଅଛି, ପାଚି ନାହିଁ।
ଆଚ୍ଛା, ପୁଅ ପରା ଏଇ କାମ କରୁଛୁ ନା?
ମୁଁ କିଛି କରିନାହିଁ ଲୋ, ମୁଁ କିସ କରିଛି ତୁ ଦେଖିଥିଲୁ ନା?
ମୋର ମା ପୁଅ ଯେତିକି।
ପାଚି ନାହିଁ ଶାଗ।
ଶାଗ କଞ୍ଚା ଶାଗ ଘେନି ଚାଲେ। କଞ୍ଚା ଶାଗ ତ ବେଶୀ ଭିଟାମିନ୍। ପାଚି ନାହିଁ ଶାଗ।
ବୁଢ଼ା ଜାଣି ପାରିଲାନି।
କଞ୍ଚା ଶାଗ ଖାଆନ୍ତି ନା?
ତ ଫ୍ରେଣ୍ଡ, ଏବେ ଟିକେ ଯାଇଥିଲି ସାଲୁନ୍, ତ ଦେଖିପାରୁଥିବେ ହଲିଡ୍ ଚୁଟି ଫୁଟି କାଟିକି ଆସିସାରିଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ଆମ ଜେଜେମା। ଦେଖ, ମାନେ ସକାଳୁ ଥିଲାନି, କେଠି ହଜି ଯାଇଥିଲା। କିଏ ଯାଇଥିଲ ସକାଳୁ ଜେଜେମା? ଜେଜେମା, କିଏ ଯାଇଥିଲ? କାମ ଥିଲା। ହେ, ଧାନ ନେଇକି ଆଇଲାଣି। ଆଉ ଦେଖ, ଧାନ ଆଣିକି ଅଲରେଡ଼ି ଘର ଭିତରେ ରଖି ସାରିଲାଣି। ତ ଯେହେତୁ ଜାଣିଥିବେ ଲାଷ୍ଟ ପାଳି ଆସୁଛି ଗୁରୁବାର, ତ ଏଇଥର ସମସ୍ତେ ବସେଇବେ ମାଣ, ତ ଜେଜେମା ବସେଇବ। ଆଉ ଜେଜେବାପା ଲକ୍ଷ୍ମୀ ଅଲଗା ଠାକୁର ନାଇଁ କି ଜେଜେମା? ଠିକ୍ ନା ଠିକ୍ ନୁହେଁ? ତା ଲକ୍ଷ୍ମୀ ଠାକୁର ଘର ଭିତରେ ଅଛି। ସେ ଲକ୍ଷ୍ମୀ ଠାକୁରଟା ମୁଁ ନେଇଯିବି କେତେବେଳେ, ଜାଣିଲ ଜେଜେମା? ଜେଜେମା ଲୋ।
କି?
ହଁ।
ତୁ ଚାଲୁନୁ, ତୋର କିଣିକି ଆଣିକି ନେଇଯିବୁ।
କିଣିକି ଆଣନ୍ତି ଠାକୁର।
ସବୁ ଜିନିଷ ମୋ କତିରୁ ନେଇଯିବୁ କି ନେଇକି?
କି ସେ କୋଉ ଦେଖିଛ ଠାକୁର କିଣିକି ନେଇ ଆ, ଦୋକାନ ତ ବିକ୍ରି ହଉଛି ଠାକୁର, ଖାଲି ଯାଇ କିଣିକି ନେଇ ଆସି। ଆଉ ମୁଁ ଚୋରି କରି ତ ଠାକୁର ନାହିଁ ମୁଁ, ଜାଣିଲୁ ନା?
ମୋ ଠାକୁର କାଁ ଚୋରି କରି?
ତା ଠାକୁର ଆଉ ସିଏ। ଆଉ ଆମ ଛୁଟି ନାନୀ ଦେଖ, ଛୁଟି ନାନୀ ଆମର ସେ ଲାଗି ଯାଇଛନ୍ତି ଝାଡ଼ୁ ମାରିବାରେ, କିନ୍ତୁ ସେ ଡ୍ରେସଟା ଆଜି ବି ଖୋଲା ହେଲାନି, ସେମିତି ପିନ୍ଧିକି ରହିଛନ୍ତି ଆଜିକି 5 ଦିନ ହେଇଗଲା। ଏଥର ତ ସେ ଡ୍ରେସଟା ଖୋଲିଦେଲ।
ଖୋଲିଥିଲି କାଲି।
ଖୋଲିକି ସେ ପୁଣି ପିନ୍ଧି ପକେଇଲୁ।
ଖୋଲିକି ଧୋଇ ଦେଇକି ଉଦା ଅଛି।
ଧୋଇ ଦେଇ ପୁଣି ପିନ୍ଧି ପକେଇଲୁ।
ସ୍କୁଲ ଯାଇଥିଲି, ଆଜି ସ୍କୁଲ ଯାଉଥିଲି, ଏଇଖିଣା ଖୋଲିକି ପିନ୍ଧିଲି।
ସେ ଟିକେ କେତେ ମିଛ କହିବ ତମେ?
ସତ।
ତୁ ପାଠ ହେଇଲୋ, ତୁ ପକାନା ପକାନା।
ନା, ସତ।
ଆଉ ତୁ ସତ କଥା କହିଲୁ, କେତେ ଦିନ ହେଲା ଗାଧେଇନୁ?
ମୁଁ ତ ଗାଧୋଉ ନାହିଁ, ଜାମା ଚେଞ୍ଜ କରିଦେଲି।
ଗାଧଉ ନାହିଁ।
ଶୀତ ବଢିଗଲାଣି ନା, ସେଥିପାଇଁ।
ହଁ, ଚୁଟି ବଢ଼ିଗଲାଣି, ଏଥିରେ ଗାଧଉନୁ। ଚୁଟି, ତୁ କିସେ କରିବୁ ତୋ ଜୀବନରେ?
ଗରମ ପାଣି ହେଲେ ଗାଧେଇବି।
ଗରମ ପାଣି ହେଲେ ଗାଧେଇବୁ, ସେତିକି କରିକି ବି ଗାଧେଇ ହଉନି। କିଏ କରିକି ଗାଧଉଛି? ଶୀତ ଲାଗିବ ତାପରେ, ଗାଧେଇ ସାରିଲା ପରେ ନାଇଁ କି? ଶୀତ ଦିନ ଆଇଲା ବେଳେ ଛୁଟିର ଗାଧେଇବା ବନ୍ଦ ହେଇଯାଉଛି। କିନ୍ତୁ ଛୁଟି କେତେ ସୁନ୍ଦର ଭାବରେ ଦେଖ ଝାଡ଼ୁ ମାରୁଛନ୍ତି। ଓଃ, କଷ୍ଟ ହବ ଲୋ, ଝାଡ଼ୁ କଷ୍ଟ ହବ। ଧୀରେ ମାର, ଆଉ ଟିକେ ଧୀରେ ମାର, ଆଉ କାଟୁଥିବ ତାକୁ। ତୁ ଯେତେ ଦୂର ମାରୁଛୁ। ଆକ୍ଚୁଆଲି କ'ଣ କରୁଛି ଆପଣଙ୍କୁ ଠିକ୍ ସେ କହୁଛି। ମାନେ କ'ଣ କରୁଛି, ଯେତେବେଳେ ସ୍କୁଲ ଯାଉଛି ସେ ଡ୍ରେସଟା ଖୋଲି ଦେଉଛି, ସ୍କୁଲ ଡ୍ରେସ୍ ପିନ୍ଧି ଯାଉଛି, ପୁଣି ସ୍କୁଲ ଆସୁଛି ପୁଣି ଏ ଡ୍ରେସଟା ପିନ୍ଧି ପକେଇ ବୁଲୁଛି। ଠିକ୍ ନା ଛୁଟି? ଆଉ ତ ଗାଧୋଇବା ପାଧୁଆ ନାହିଁ, ଆଉ କ'ଣ ହବ? ଆଉ ଆମ ହାତୀ ଦେଖ, ଓ ହାତୀ ଆମର ଆଜି କମ୍ଭର ଆଜି ଗାମୁଛା ବାନ୍ଧୁଛନ୍ତି। ଆଜି ସବୁ ଆଜି କାମ କରି ଫଟୋ ପକେଇବା, ହାତ ଲାଗୁନାହିଁ, କଷ୍ଟ କିଏ କରିବ? ବାଲି ବି ଲାଗି ନାହିଁ, କହୁଛି ବାଲି ଲାଗିଛି। ତୁ ବସି କାମ କରୁନୁ। ହଁ, ତ କୁହନା। ଆକ୍ଚୁଆଲି ଆମ ହାତୀ ବସି ପାରୁନି ଆଉ। ସେ ବସିନି, ସେ ବସିବ ମାନେ ସେଠି ଚାରିଟା ଗଛ ମରିଯିବ। ହଁ, ଦେଖ, ହେଇ ପଛପଟେ ଦେଖ, ଗଛଟା ଦେଖ ନା, ପଛ ଗଛଟା ଦେଖ, ହେଇ ମରିଗଲା। ହଁ, ଆଗ ଗଛଟା ମରିଗଲା। ତୁ ନା ଏ ତୁ ଠିଆ ହେଇ କାମ କଲ, ତୁ ବସ ନା। ଛୁଟି ଏ କିସ କରୁଛି ଏ ଦେଖ ନା।
କାମ ଶିଖିନି ହାତୀ, ମାସକୁ ଥରେ ଆସି କାମ କରୁଛି ଆଉ।
ଏଇଲୋ ମାରୁ, ଏଇଲୋ ଏଇଲୋ।
ହାତୀ ପାମ୍ପୁଡ଼ ମାରେ। ପାମ୍ପୁଡ଼ ମାନେ ଖାଲି ଖାଇବ ଆଖୁ।
ଆଖୁ ଖାଇବ, ବାଇଗଣ ଖାଇବ। ଏଇଲୋ ଏଇଲୋ, ଆଜି ଫାଟିଲା ଛୁଟିର। ରଗାନା ତାକୁ, ତା ଶୁଣ୍ଡ ଅଛି। ନା ନା, ତୁ କାମ କର। ହେଲେ ଆଉ ଟିକେ ଗାତ କଲ ଦବୁ କେର, ସାର ଦବୁ କେର?
ସେ ତା ଏଇର ସାଇଡରେ ପଡି ତା ମାଟି ପୋତା।
ହବନି, ଆଉ ଟିକେ ଦେ, ଗାତ କର। ଖାଲି ଟିକେ ଟିକେ ପକେଇବୁ ନାହିଁ, ପୁଣି ବାପା ସେ ଗାଳ ଦେବେ। ନା, ଠିକ ନାହିଁ।
ଆହୁରି ଗାତ ହବ।
ଆଉ ଟିକେ ଗାତ ହବ ଆଉ ଟିକେ। ହେଲେ ଏତିକି ନେ ଖାଉ, ଦେଖ, ଏଇ ଏତିକି ନେ କର। ଦେଖ ନା, ଏତେ ବଡ଼ ହାତୀଟେ ହେଇକି ତୁ ଯଦି ଏମିତି ଗାତ କରିବୁ ତାହେଲେ ଆମେ କିସ କରିବା? ହାତ ମାରିଲା ବେଳକୁ ହେଇଯାଉଛି। କଷ୍ଟ କରିବୁନି କୁଢ଼ି ମାନେ
ସେଇ ଯୋଉ ଶୁଣ୍ଢ ନଗଉଛି ପୁରା ଦେଖା ନା।
କେତେ ଶୀଘ୍ର ସେ ମୋବାଇଲ ଆଉ
ଶୁଣ୍ଢ ନଗେଇକି ବି କାମ କରିପାରୁନି।
ହାତ।
ତା ହାତରେ କିସ ଅଛି ଦେଖୁଛ ନା?
ବାଲି ତ ଠୋପେ ଲାଗୁନି, ସେ କାମ କିସ କରିବ? ହଁ, ସେଇ ବସ୍, ହଁ, ସେଟା କରୁନୁ।
ମୋବାଇଲ ଆଉ ଛାଡି ପାରୁନି।
ବାহ, କି କାମ!
ଖାଇବ ଏଠି ବେଶୀ କଥା କହିଲା।
ଓହ, କି କାମ! ଓହ ଓହୋ ଓହୋ, ଏ ହେ, ଟ୍ରାକ୍ଟର ବି ହାର ମାନିଯିବ। ତୁ କାମ କରୁନୁ, ଆମେ ପ୍ରଶଂସା କରୁଛେ। ହେଁ,
ପ୍ରଶଂସା କରୁଛୁ।
କର କର, ବାহ, ଏଇଥର ଫଳ ହେଇଯିବ ଆଉ କାଲି ଫଳ ହବ, ବ୍ୟସ୍ତ ହନା। କାଲି ବାଇଗଣ ଧରିବ, କାଲି ଖାଇବୁ ତୁ। ଆଉ ଏବେ ଚାଲନ୍ତୁ ଆପଣ ଦେଖ ମୁଁ ଆଉ ଦେଖ ଦେଇଛ, ଦିନ ସାରା ଶୋଇବ, ଯେମିତି ସନ୍ଧ୍ୟା ହେଇଯିବ ଉଠିକି ଆସିକି କାମ କରିବ। ଖାଲି ଶୋଇବେ ଆଙ୍କ ଶାଶୁ ବୋହୂଙ୍କର ଖାଲି ନିଦ ଦରକାର, ଆଉ କିଛି ଦରକାର ନାହିଁ।
ଦିନ ସାରା ଯେ କାମ କରୁଛେ, ଦିନ ସାରା ଯେ କାମ କରୁଛେ, ଏଇଟା ହବ।
ଓହୋ, କାମ ମାନେ ଓହ, ବାଡ଼ରେ ଯାଇକି ଟ୍ରାକ୍ଟର ପକେଇକି ହଳ କରନ୍ତି ନା,
ଧାନ କିଏ କାଟୁଛି ଭାଇ?
ଇଏ ତାଠାରୁ ଅଧିକ କାମ କରୁଛି। ଖାଲି ଧାନ ଟିକେ ଯାଇକି କାଟିଦଉ, ସେଇଟା ତ କଷ୍ଟ ହେଇଯାଉଛି।
ଧନ କିଛି ମାନେ ତୁ କାଟିବୁ।
ଏଇ ମୁଁ ଏଇଟା ସଙ୍ଗେ ସଙ୍ଗେ କାହିଁ କହୁଛି ସେ କଥାଟା।
କମ୍ବର ବିନ୍ଧୁଛି ମାନେ।
ହୁଁ, ଗୋଟେ ବାଁସ ଦେଇ ଯାଉନୁ କାଟିବୁ କମ୍ବର।
ତୁ ବାନ୍ଧି ଦେଇ କାଟିବୁ।
ଆଉ ନୁହା ନୁହେଁ ହଉନା, ଡାଇରେକ୍ଟ ଠିଆ ହେଇକି ଦେଇଛି ନା ଝାଡ଼ୁ ମାରି ଦଉଛି। ଉଫ୍, ବାବା ଛାଞ୍ଚୁଣି କରି ଦେଇଛନ୍ତି।
କାଲି ବୋଲେ ନଡ଼ିଆ ଗଛ।
ଓ, ନଡ଼ିଆ ଗଛ ଅଛି ଯେତେବେଳେ ସେତେବେଳେ ଜିନ୍ଦାବାଦ। ଗୋଟେ ଭାଙ୍ଗିଲା ବେଳେ ଗୋଟେ ତିଆରି ହେଇଯାଉଛି।
କିଣିକି ଆଣିଲେ ସିନା ମୁଣ୍ଡିଆ ପହଁରା ଖରିକି ଏବେ ତ ପଇସା ଦିଆନି, ନିଜର ବାଡ଼ ଅଛି ମୁଣ୍ଡିଆ ପକେଇ କିଏ ସେ ନଡ଼ିକି କାମ କରେ।
ହଁ। ବାସ୍, କାହିଁ ଏତେ କଷ୍ଟ କରିବ? ଟିକେ ଖାଲି ମୁଣ୍ଡିଆ ହେଲା, ସେଟା ପଳେଇ ହଉଛି ଗୁହାଳ ଘରକୁ।
ଗୁହାଳେ ବି ତୋର ସେମାନେ ବଡ଼ ପହଁରା ଧୁଆ।
ହଁ, ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ପୂଜା ଠାକୁରରେ ଲାଗିଯାଇଛି ସନ୍ଧ୍ୟାବେଳେ ସନ୍ଧ୍ୟା ପୂଜାରେ। ସରିଗଲା ନା ପୂଜା ତୋର? ସକାଳୁ କାଇଁ ଏତେ ଶୀଘ୍ର ପୂଜା ସରୁନାହିଁ ତୋର? ହେଁ, ବାପ ପୁରା ବ୍ରାହ୍ମଣ ଆଉ। କି ଷ୍ଟାଇଲ ଗୋଟେ ଘୁରେଇଲୁ ତୁ, ଏଠି କି ଷ୍ଟାଇଲ?
ନାଇଁ, ସବୁବେଳେ ଗୋଟେ ପୂଜା କଲାବେଳେ ଆସିବ।
ସବୁବେଳେ କିସ କେ ଷ୍ଟାଇଲ ଲକ୍ଷ୍ମୀ ଘୁରେଇଲା ଦେଖିଲ ନା, ଘୁରେ କରିକି କି ଷ୍ଟାଇଲ! ସରିଗଲା ତ, ବାହାରିଯିବ ଚଉରା କତି ନେଇକି।
ତାପରେ ଆରତି ହବ।
ହିଲୁ, କିସ ହେଲା? କିସ ହେଲା? କିଏ ଖୁନ୍ଦିଲା ଛେଳି? ହେଇଲୋ, ନା କିଛି ହେଇନି, କିଛି ହେଇନି।
କିଛି।
ଏ ଆଖି ଆଜି ଛେଳି ଖୁଞ୍ଚି ଦେଇଛି। ମୁଁ କାନ୍ଦି ଗାଇଲା କା, ସେ ଆଉ କିଛି କହିପାରୁନାହିଁ।
ଏମିତିଆ ଛୁଆ ଯେ ଗୋଟେ ତୁ ତ ଛେଳି ମାରୁଛନ୍ତି।
ଛେଳି ଦେଲା, ଦେଖିଆ କାଇଁ ଛେଳି ଦେଲା?
ଟିକେ ଟିକେ ଛେଳି ଯାଇ ତତେ ମାରିବେ, ମୁଁ କିସ କରିବି?
ବର୍ଷା ମାଇଲା।
ତୁ ତ ମାରିଥିବୁ।
ହେଇଲୋ।
ସିଂହ ବସିଦେଲା।
କାଇଁ, ନା ନା, କିଛି ହେଇନି, ଯାହା ହଉ ଆଖିରେ ବାଜି ନାହିଁ।
ଆଖିରେ ବାଜି ନାହିଁ, ଏଇଠି ବାଜି।
ତ ଛେଳି ମାରୁଛନ୍ ନା? ହେଁ।
ଛେଳି ବତକ ଆକୁ ସବୁ ମାରିବେ।
ଏଦିକେ କିଏ ଛେଳିଟା ମାଇଲା? ଆବେ ହେଇଲୋ, କିଏ ଛେଳି ମାଇଲା? ଏଇ ମାଇଲା? ଆଉ କିଏ ମାଇଲା? ସେ ମାଇଲା? ସେ କହୁଛୁ ତୁ, ତୋତେ ସେ ଛେଳି ମାରୁଛି। ହଉ।
ତୁ ମାରୁଛୁ ତାଙ୍କୁ, ସେ ମାରିବେନି ନା?
ତୁ ସେ ମାରୁଛୁ କା?
ଓ।
ଖାଲଟା ତ ସେ ମାଇଲା ନା? ହେଁ, ତୁ ତାକୁ ମାରୁଛୁ ବୋଲି ସେ ତ ମାଇଲା।
ତୁ ତାଙ୍କୁ ମାରିବୁ, ସେ ତତେ ଛାଡ଼ିଦେବେ।
ଓହୋ, ସେ ଏଇରେ ଧରିଲା ବୋଲେ ସେ ଫୁଙ୍କି ଦେଇଛି ଆଉ ତା ବାଜି ତା ସିଙ୍ଗ ଯାଇକି ମାରିଦଉ ତତେ ପୁଣି ବଜେଇବ ଗୋଟେ ସେ ଫେର ମୁହଁ କାଇଦେଲା।
ଓ, ତା ତଣ୍ଟି ଚିପୁଛି।
ତୁ ଖାଲଟା ତ ଛେଳି ମାରୁଛୁ ନା? ତୁ ଛେଳି ତ ସେକି ଦଉଛୁ ନା ମାଙ୍କଡ଼ ଲାଷ୍ଟର? ହେଁ ମାଙ୍କଡ଼, ତୁ ଛେଳି ମାରୁଛନ୍ତି। ଏ ବସ୍ତ୍ର ଦେଖ, ତ ମାଇଲନି ନା?
ନା ନା, ବଚ୍ଚା ସେ ଖୁମ୍ପୁଛି।
ତତେ ଖୁମ୍ପୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସନ୍ଧ୍ୟାବେଳେ ମା ଆଉ ଭାଇ ଉଛା ବସି ଯାଇଛନ୍ତି ଧାନ ଛାଟିବାରେ, କାହିଁକିନା ଜାଣିଥିବେ ଆସୁଛି ଗୁରୁବାର, ଯାହାକି ଏଥର ଲାଷ୍ଟ ଗୁରୁବାର। ତ ଏଇ ଗୁରୁବାର ଆମର ବସିବ ମାଣ। ତ ସେଥିପାଇଁ ଦେଖ କେତିକି ଧାନ କାଟି ସାରିଲାଣି। ଏତିକି କିଲୋ, ଏତିକି ହେଇଯିବ।
କାଲି କିଛି କାଟିନି, ଆଜି କିଛି କାଟିନି ଆଉ।
କାଲି କଢ଼ା ହେଇନି।
କାଲି କାଟିଥିଲୁ? ତାର ମା ତାର ବସିବୁ ତାର କେତେବେଳେ କ'ଣ ଦେଇକି କାଢ଼ି ପକଉଛୁ ଧାନ ଗୁଡ଼ା।
ତୁ ଦେଖିତେ ପାଇବୁ ନା କଣ?
ତୁ ସେରା କାମ କର, ଲେଡ଼ିସ୍ ହେଇକି ଜାଣିଲୁ ନା, ବଢ଼ିଆ କାମ।
ଯେତେ ପର୍ଯ୍ୟନ୍ତ ବାହା ନ ହେଇଛି ସେତେ ପର୍ଯ୍ୟନ୍ତ ଏରକମ କାମ କରିବି।
ସେ ଆଉ କେଇଠି 2 ଦିନ ରହିବି, ସେତିକି ଦିନ ଯାହା କରୁଛି କରେଇଦେବୁ, କିସ ଅଛି ତାପରେ ଯାଇକି
ହଁ, ତୁ
ମାଣବସା
ବାହାରିବ।
ତା ବାହାଟା କରିଦଉନୁ, ତା ବାହାଟା କରିଦଉନୁ।
କରିବି ପରା, ବାହାଘର ଚାଲିଛି, ଆଉ କିଛି କରିବି ଆଉ।
ହଁ, ଟାଇମ୍ ତ ହଉନି ଆଉ ନା।
ହଉନି ଆଉ, ସମୟ ତ ସମୟ ଆସୁନି।
ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଏଥର ବଡ଼ ଭାଇଙ୍କ ବାହାଘର କେବେ ହବ?
ନିଶ୍ଚିତ ନିଶ୍ଚିତ ବାହାର।
ହେଇଯିବ ହେଇଯିବ, କେବେ ହେଇଯିବ ଟିକେ କହିଥିଲୁ।
ଏଇ ପୁରା ଆଉ ଆଗା 2-3 ମାସ ରହିଲା।
ଆଉ 2 3 ରହିଲା। ତ ଆକ୍ଚୁଆଲି ବହୁତ ଜଲ୍ଦି ଭାଇର ବାହାଘର ହେବ। ମାନେ ଆପଣ ମୁଁ କହିଦେଉଛି, ଏଇ ମାନେ ଆଉ ରହିଲା ତ ବର୍ଷ ସରିଗଲା, ଆଉ ହେବ ଆଉ।
ବର୍ଷ ଲାଷ୍ଟକୁ।
ବର୍ଷ ଲାଷ୍ଟକୁ, ବର୍ଷ ଲାଷ୍ଟ ତ ଚାଲିଛି।
ନୂଆ ବର୍ଷ ଆରମ୍ଭ ହବ। ତାପରେ ବାହାଘର ହବ।
ହଁ, ଆଉ ଆକ୍ଚୁଆଲି ଭାଇ ପାଇଁ ବି ଝିଅ ଠିକ୍ ହେଇଛି, ଯାହାକି ଆପଣଙ୍କୁ ମୁଁ କହିନାହିଁ।
ମୁଁ ଯେଠି ଝିଅ ସଜ କରିଛି, ତୁ ସେଇଠି ବାହା ହବୁ।
ମୁଁ ଆପଣଙ୍କୁ ସେ ଝିଅଟା ଫଟୋ ବି ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନି। ନା କିଛି କହୁଛୁ? ଦେଖେଇଦେବା ନା ଝିଅ ଫଟୋଟା? ଏ ଦେଖିଦେବା ନା, ଦେଖିଦେବା ନା।
ଝିଅ ଫଟୋ ମୁଁ ଝିଅ ସଜ
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ସେ ମହୋଦର, ଏ ଦେଖ ଦେଖ, ଦେଖିବେ ନା, ଦେଖିବେ ନା, ଝିଅ ଫଟୋ ଦେଖିବେ ନା, ଦେଖିବେ ନା।
ଝିଅ ଫଟୋ ଦେଖିବା କଥା ନୁହେଁ, କାହିଁକିନା ଝିଅ ହବ ନ ହବ କିଏ କହିପାରିବ?
ହଁ, ଦେଖ ଦେଖ।
ସେଇଥିପାଇଁ ଦେଖଉନି ଆମେ। ଆଜିକାଲି ଯୁଗରେ ବେଦିରୁ ବର ବଢଉଛି। ଯେତେ ମୋ ପୁଅ ବାହା ନ ହେଇଛି ଦେଖା ହବ ନାହିଁ, କିନ୍ତୁ ଝିଅ ଫିକ୍ସ ହେଇଛି।
ସେତେବେଳେ ଝିଅ ଦେଖା ହବନି। ହଁ, ଝିଅ ଫିକ୍ସ ହେଇଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, କିନ୍ତୁ ଆପଣଙ୍କୁ ଦେଖେଇବିନି ଭଲସେ, ହେଲା। ଏ ଦେଖ, ଏ ଦେଖ ଦେଖ। ତ କିନ୍ତୁ ଆପଣଙ୍କୁ ପୁରା ଭଲସେ ଦେଖେଇବିନି, ଆଉ ଦେଖିଲେ ଅସୁବିଧା ତ ବ୍ଲର୍ କରିଦେବି।
ଦେଖାହବ।
ହଁ, ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି।
ଯେମିତି ଲକ୍ଷ୍ମୀକି ଦେଖିଥିଲେ। କିଛି ଦେଖା ହଉଥିଲା ନା, ଦେଖା ହଉଥିଲାନି, ଯେତେବେଳେ ଲାଷ୍ଟ ସମୟ ହେଲା ଦେଖା ହେଇଗଲା।
ସେତେବେଳେ ସମସ୍ତେ ଦେଖିଲେ।
ସମୟ ଦେଖିବା ବେଳେ ଝିଅ ଗୋଟେ କିସ ଦେଖିବୁ? ଝିଅ କିସ ଦେଖନ୍ତି ନା? ଝିଅ ତ ଆଜିକାଲି ଜିନ୍ ପିନ୍ଧି ପାରିବ।
ମାଲୁ।
ଜିନ୍ ଦେଖିବେ, ଝିଅ ଦେଖିବା ଦରକାର ନାହିଁ। ବୋଉ ଦେଖିବ, ଓଢ଼ଣା ଭିତରେ ବୋଉ ଥିବ, ସେତେବେଳେ ବୋଉ ଦେଖିବ।
ସେତେବେଳେ ବୋଉ ଦେଖିବ, ଝିଅ ଦେଖନି, ଏକାଥରେ ବୋଉ ଦେଖିବ।
ବୋଉ ଦେଖିବ।
କହୁଛୁ ନା ମାରୁଛୁ?
ମାରିବି ମାନେ।
ଆକ୍ଚୁଆଲି ବହୁତ ଜଲ୍ଦି ହେବାର ଅଛି ଭାଇ ବାହାଘର, ତ ଆପଣ ତ ଜାଣିପାରିବେ ନିଶ୍ଚୟ। ଭିଡ଼ିଓ ଆପଣ ସବୁବେଳେ ଦେଖନ୍ତୁ, ଆପଣଙ୍କୁ କହିବି ଆଉ।
ଆମେ ପାରୁନି ଆଉ ଏଇଥର ଗୋଟେ ଲାଷ୍ଟ ଗିନାସ ଯିବ ଗୋଟେ।
ସର୍ଯ୍ୟ କାମ।
ଆର ବର୍ଷ ଧରେ ଏ କାମ ମୁଁ କରିବି ନାହିଁ।
ତୋର ପ୍ରଥମ ପାଳି ବସଉନୁ ମାଣ।
ଏଇ ଯୋଉ ନାତି ଟୋକା କିସ କରିବା?
ଓହୋ, ତୁ ଧରି କାଖେଇ ବୁଲୁଛୁ ନା କି ତ?
ତାହାରି କାମ ତ ତା ମାର ସରୁନାହିଁ। ଆଉ ଇଏ କାମ କରିବେ କେତେବେଳେ?
ଦାଦା ଦାଦା ସ୍ତ୍ରୀ ଆସିଲେ।
ହୁଁ, ତାର ବଡ ଆସିବ, ଆସିଲେ ଯାହା କରିବ ଆଉ।
ହେଲୋ ଆଲୋ।
ଟାଇମ୍ ହଉ, ଟାଇମ୍ ହଉ, ଦେଖା ହବ।
ଟାଇମ୍ ହଉ କିସ, ମୁଁ ତ କହିଛି ମାନେ କରିବି ଆଉ।
ହଉ, ସେ ଟାଇମ୍ ହଉ।
ଆକ୍ଚୁଆଲି ଆମର ପ୍ରଥମ ପାଳି ପସନ୍ଦ, ଯେହେତୁ ଜାଣିଥିବେ ଛୁଆ ଆଣେ ସୁରକ୍ଷା ବାସ କରିତେ ଦେଉନି, ତ ସେଇଥିପାଇଁ ମା ଲାଷ୍ଟ ପାଳ ବସେଇବ, ଦେଇ ଉଠେଇ ସରେଇଦେବ କାମ। ଗୋଟେ ଥରରେ କାମ ଖତମ।
ହେଇଯିବ ନା? ଆଉ ତ ଗାଡ଼ି।
ଏଇଟା କିସ ହବ ଲୋ?
ଏଇଟା ଧାନ ଆଉ ହାତ ଧାନ।
ଏଇଟା କିସ ହବ?
ପେଣ୍ଡା ହବ।
ଆଉ ହାତ ଧାନ କିସ ହବ? ଆକୁ ସେ ଦୁନିଆ କାମ, କୁଟୁ ପକା ବାଟ ଦୁନିଆ ରଙ୍ଗ କରିତେ ହବ।
ହେଇଯିବ।
ସବୁ ହାତର କାମ ହବ।
ସଇଲା ମୋ କାମ।
ଆଉ ମଳି ପକା, ଧାନ ମଳି ପକା।
କିଏ ମଳିବ? ଏ ମୁଁ ମଳା ମଳି ଜାଣେ।
ସରିଯା, ବାହାଘରଟା ହବ, କିସ କହୁଛୁ ନା ବା?
ମଳା ମଳି ଜାଣେ ତ ମୋର ଯାହା ବସି କର।
ଆଉ ଏତିକି ମଳି ଦେଲେ ହାତ ଧାନ ହେଇଯିବ। ଏଟା ତଳେ ମଳା ହବନି।
ଆଉ କୋଉଠି ମଳ?
ତ ଚାଲନ୍ତୁ, ମା ହେରେ ତାଙ୍କର କାମ ସାରନ୍ତୁ।